ତମର କୋଉ କ୍ଲାସ?
ଡି ଫିଲ୍ମସ୍ ସିନେ ପ୍ରଡକ୍ସନ୍ ଏବଂ କିପ୍ସ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏକ ସ୍କୁଲ ଲଭ୍ ଷ୍ଟୋରି ବିଷୟକୁ ନେଇ ସିନେମାଟି ଆସିବାକୁ ଯାଉଛି, ଯାହାର ନାଁ ହେଲା ଦଶମ, ଯେଉଁଥିରେ କି ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ଟ୍ରେଣ୍ଡିଂ ଷ୍ଟାର ଶୈଳେନ୍ଦ୍ର ସାମନ୍ତରାୟ ଏବଂ ଚୁଲବୁଲି ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କୁ। ସେହିପରି ଏହି ସିନେମାଟିରେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ୍ ଦେଇଛନ୍ତି ଆଗଧାଡ଼ିର ନିର୍ଦ୍ଦେଶକ ରାଜା ଡି। ପ୍ରତ୍ୟେକ ସିନେମାରେ ଏକ ଲଭ୍ ଷ୍ଟୋରି ଥାଏ, ସେହିପରି ଏହି ସିନେମାଟିରେ ରହିଛି ଗୋଟେ ୟୁନିକ୍ ସ୍କୁଲ ଲଭ୍ ଷ୍ଟୋରି। ଶୈଳେନ୍ଦ୍ର ନୀଳାକ୍ଷୀଙ୍କର ଯୋଡ଼ିଟିକୁ ତ ଆପଣମାନେ ଆଗରୁ ବି ଏକ ମ୍ୟୁଜିକ୍ ଭିଡ଼ିଓରେ ଦେଖିସାରିଥିବେ, ତ ପୁଣି ଥରେ ଏହି ଦୁଇ ଜଣଙ୍କର କେମିଷ୍ଟ୍ରିକୁ ଦେଖିବାକୁ ପାଇବେ ଅପକମିଂ ଲଭ୍ ଷ୍ଟୋରି ମୁଭି ଦଶମରେ। ଏହି ସିନେମାଟିରେ ଡାଇଲଗ୍ ଲେଖିଛନ୍ତି କୁମାରଶ୍ରୀ ସାହୁ, ଦୀପକ କୁମାର ପ୍ରଡ୍ୟୁସର ଥିଲାବେଳେ ଜ୍ୟୋତିର୍ମୟ ମହାପାତ୍ର ଅଛନ୍ତି କୋ ପ୍ରଡ୍ୟୁସର। ସିନେମାଟିରେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ, ସନ୍ଦୀପ ପଣ୍ଡା, ପ୍ରୀତ ପ୍ରିୟ ଏବଂ ଶୁଭ୍ରଜିତ। ରିସେଣ୍ଟଲି ନୀଳାକ୍ଷୀଙ୍କର ଏକ ସିନେମା ଆସିଥିଲା ସ୍ୱର୍ଗପୁରରୁ ଆସିଛି ପ୍ରିୟା, ଯାହାକି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ହୋପ୍ କି ଏହି ମୁଭିଟି ମଧ୍ୟ ଦର୍ଶକମାନଙ୍କୁ ଅଧିକ ଭଲ ଲାଗିବ। ସିନେମାଟିର ମୁହୂର୍ତ୍ତ ହେଇସାରିଛି। ସ୍କୁଲ ଟାଇମ୍ରେ ଯେଉଁ ଲଭ୍ ଷ୍ଟୋରି, ସାଙ୍ଗସାଥିମାନଙ୍କ ସହ ହସ ମଜାକ, ସେଇ କାହାଣୀକୁ ଆଧାର କରି ଏହି ସିନେମାଟି ତିଆରି ହେବାକୁ ଯାଉଛି। ହୋପ୍ ଏହି ଅପଡେଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଓଲିଉଡ୍ ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।